ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବଡ଼ ଖୁଲାସା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ପଛରେ ରହିଛି ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାକୁ ବର୍ତ୍ତମାନ ଯାଏ ତଦନ୍ତ ପରିସରକୁ ଅଣାଯାଇନାହିଁ। କେବଳ ଗୋବିନ୍ଦକୁ ଗିରଫ କଲେ ହେବନି, ଏହା ପଛରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଉ। ଦଳୀୟ କର୍ମକର୍ତ୍ତାଙ୍କ ସହ ଗ୍ରାଉଣ୍ଡ ଜିରୋକୁ ଯାଇ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରକାଶ ଏହା କହିଛନ୍ତି। ତେବେ ଏହି ଘଟଣାରେ କେବଳ ଜଣଙ୍କର ସମ୍ପୃକ୍ତି ମାନିବା ଠିକ୍ ନୁହେଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି ବୋଲି ସିଧାସଳଖ କହିଛନ୍ତି ପ୍ରକାଶ ମିଶ୍ର। ଗୃହ ରାଜ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବାକୁ ସେ ଦାବି ବି କରିଛନ୍ତି। ରାଜ୍ୟ ପ୍ରଶାସନ ଘଟଣାରେ ପୂରା ଚୁପ୍ ରହିବା ଯୋଗୁଁ ଏଥିରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତିର ସନ୍ଦେହ ଆହୁରି ଘନୀଭୂତ ହେଉଛି।
ଯେ ଗୋଟିଏ ତଦନ୍ତ କେବଳ ଜଣଙ୍କ ପ୍ରତି ସୀମିତ ରହିବାର ଆବଶ୍ୟକତା ନାହିଁ, କେବେ ରହେନି। ଏବଂ ଯେଉଁ ଲାର୍ଜର କନସ୍ପିରେସି ଯେଉଁଟା ଥାଏ ବଡ଼ ବଡ଼ ଘଟଣାରେ, ତାର ତଦନ୍ତ ନିତାନ୍ତ ଭାବରେ ଜଲ୍ଦି ଆରମ୍ଭ କରିବାର ଆବଶ୍ୟକତା ଅଛି। ଏଇ ଅଞ୍ଚଳରେ ଯେଉଁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଜଣେ ପାୱାରଫୁଲ ମିନିଷ୍ଟର ଏଥିରେ ଇନଭଲ୍ଭ ଅଛନ୍ତି ବୋଲି, ସେଇ ତଦନ୍ତ ଠିକ ଭାବରେ ହଉ। ଆମେ ଏତିକି ଚାହୁଁ ଯେ ଏଇ ଯେଉଁ ଆଲିଗେସନ ସବୁ ଆସୁଛି ତାର ସ୍ପଷ୍ଟୀକରଣ ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିନି। ସେ ସମସ୍ତେ ଚୁପ୍ ହେଇ ବସିଛନ୍ତି, ତା ଆହୁରି ସନ୍ଦେହକୁ ଆମର ଆହୁରି ଉଗ୍ର କରୁଛି।
ପୁଲିସ ହେପାଜତରେ ଥିବାବେଳେ କେମିତି ଖସିଗଲେ ଗୋବିନ୍ଦ? କାହିଁକି ଗୋବିନ୍ଦଙ୍କୁ ଅଣାଯାଇଥିଲା ଟିଟଲାଗଡ଼? ଏତଲା ପଞ୍ଜୀକରଣଠୁ ମୁଦାଲାକୁ ସ୍ଥାନାନ୍ତର ଯାଏ ସବୁକିଛିକୁ ଦେଖିଥିଲେ ବଡ଼ ରହସ୍ୟ ଲୁଚି ରହିଥିବା ଆଶଙ୍କା ଦୃଢ଼ୀଭୂତ ହେଉଛି। ତେଣୁ ଏ ଦିଗକୁ ତଦନ୍ତ ପରିସରକୁ ଅଣାଯିବା ଉଚିତ ବୋଲି ସେ କହିଛନ୍ତି।
ନାଇଁ, ସେଇ ଯେଉଁ ଖସିଯିବା ଘଟଣାଟି ଆପଣ ବଡ଼ ରହସ୍ୟମୟ ଜଣାପଡ଼ୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସେଇ ଯେଉଁ ଥାନାଟି ଗୋଟିଏ ଫୋର୍ଟିଫାଏଡ୍ ଥାନା, ତା ଦେହରେ ବହୁତ ଉଞ୍ଚା ପାଚେରୀ, ତାପରେ କନସର୍ଟିନା ତାର ମଧ୍ୟ ଲାଗିଛି ଏବଂ ଗୋବିନ୍ଦ ସାହୁ ଭଳିଆ ଜଣେ ଲୋକ ଯିଏ ଠିକ୍ ଭାବରେ ଚାଲିପାରୁନଥିଲେ, ସେ ତାକୁ ଡେଇଁକିରି ଯିବାଟା ମୁଁ ଭାବୁଛି ସମସ୍ତଙ୍କର ମାନେ ସନ୍ଦେହ ହେଉଛି ଯେ ସେ ପ୍ରକୃତରେ ଯାଇନାହାନ୍ତି ବୋଲି। ତେଣୁକରି କେମିତି ହେଲା, ସେ ଫୋନ୍ କେମିତି ପାଇଲେ, ସେ ଫୋନ୍ କୁଆଡ଼ୁ ଆସିଲା, ଏସବୁ ଅନେକ ଜିନିଷ ତା ଦେହରେ ଦେଖିବାର ଅଛି।
ଏପରିକି ଲୋକାଲ ଥାନାଗୁଡ଼ିକରେ ପୋଷ୍ଟିଂରେ ରାଜନୈତିକ ଚାପ ପଡୁଥିବାରୁ ଲୋକଙ୍କର ପୋଲିସ ଉପରୁ ଧୀରେ ଧୀରେ ଭରସା ଉଠିଯାଉଛି ବୋଲି ପ୍ରକାଶ ମିଶ୍ର କହିଛନ୍ତି। Bureau report, Odisha Reporter.